ମୋ ବଡ଼ ଭଉଣୀ ମୋତେ କଲ୍ କଲେ ଏବଂ କହିଲେ ଯେ ତାଙ୍କ ଛୋଟ ଝିଅଟି କାଲି ଚାଲିବା ଆରମ୍ଭ କରିଛି। ମୁଁ ଜିଜ୍ଞାସାବଶତଃ ପଚାରିଲି ଯେ ଚାଲିବାର କୌଣସି ରେକର୍ଡ଼ିଂ ରଖିଛନ୍ତି କି? ମୁଁ ଯେତେବେଳେ ରେକର୍ଡ଼ିଂ ପଠାଇବାକୁ କହିଲି, ମୋ ବଡ଼ ଭଉଣୀ ମୋତେ ଏକ ପରିବେଗ ସମୟର ଏକ ଗ୍ରାଫ୍ ବା ଆଲେଖ ପଠାଇଲେ। ତ ପରିବେଗ ସମୟ ଗ୍ରାଫ୍ ଆମକୁ କ'ଣ ଦିଏ? ପରିବେଗ ସମୟ ଆଲେଖ ବା ଗ୍ରାଫକୁ ଦେଖିବା ଯେପରିକି ଏକ ସ୍ପିଡୋମିଟର ଦେଖିବା। ପରିବେଗ ସମୟ ଗ୍ରାଫ୍ ଆମକୁ କହେ ଯେ କେତେ ସମୟରେ ବେଗ ବା ପରିବେଗ କେତେ ରହିଛି। ମୁଁ ଏଠାରେ ବେଗ ମଧ୍ୟ କେତେବେଳେ କହିପାରେ ବା ପରିବେଗ ମଧ୍ୟ କହିପାରେ। ବେଗ ଓ ପରିବେଗ ମଧ୍ୟରେ ଫରକ କେବଳ ଏତିକି ଯେ ଏକ ବେଗ ସହିତ ଯଦି ଆମେ ଗୋଟେ ଦିଗକୁ ଯୋଡ଼ି ଦେଉ, ତାହେଲେ ସେ ପରିବେଗ ବନିଯାଏ। ଯେପରିକି ମୁଁ କହିବି ଗାଡ଼ିଟି 40 ମିଟର ପର ସେକେଣ୍ଡରେ ଯାଉଥିଲା, ତାହେଲେ ତା ବେଗ। ଯଦି ମୁଁ କହିଦେବି ଯେ ଗାଡ଼ିଟି 40 ମିଟର ପର ସେକେଣ୍ଡରେ ଇଷ୍ଟ ବା ପୂର୍ବ ଦିଗରେ ଯାଉଥିଲା, ତାହେଲେ ତାହା ହେଉଛି ପରିବେଗ। ତେବେ ଏହି ପରିବେଗ ସମୟ ଗ୍ରାଫରୁ ମୁଁ କ'ଣ ପାଇଲି? ଦେଖିଲି ଯେ ଆମ ଝିଅ, ମାନେ ଆମ ଛୋଟ ଝିଅଟି ପ୍ରଥମେ 20 ମିଟର ପର ସେକେଣ୍ଡରୁ ଆରମ୍ଭ କରିଛି। ଯେତେବେଳେ ସମୟ ଶୂନ ଥିଲା ବା ଜିରୋ ଥିଲା, ତାର ବେଗ କେତେ ଥିଲା? 20 metre per second. ତେବେ ସମୟ ଶୂନରେ 20 ମିଟର ପର ସେକେଣ୍ଡ କେମିତି ଥିଲା, ତାହା ମୋତେ ଜଣା ନାହିଁ ବା ତାହା ମୋ ଭଉଣୀ ମୋତେ କହିନାହାନ୍ତି କିମ୍ବା ପଠାଇ ନାହାନ୍ତି। ତେବେ ଆମେ ଯାହା ଜାଣିପାରୁଛନ୍ତି ଏଥିରୁ ଯେ ସମୟ ଯେତେବେଳେ ଜିରୋ ଥିଲା, ଝିଅର ବେଗ କେତେ ଥିଲା? 20 ମିଟର ପର ସେକେଣ୍ଡ। ଏବଂ 5 ସେକେଣ୍ଡ ଯାଏଁ ସେ ସମ ପରିବେଗରେ ଗତି କରିଛି ବା ସମ ବେଗରେ ଗତି କରିଛି ଏବଂ 5 ସେକେଣ୍ଡରୁ 10 ସେକେଣ୍ଡରେ ତାର ପରିବେଗ ବା ବେଗ ଧୀରେ ଧୀରେ କମି କମି ଯାଉଛି। ଯଦି ଆମେ ଦେଖିବା, 6 ସେକେଣ୍ଡରେ ଏଇ ଜାଗାରେ ମନେକର ତାର ପରିବେଗ କେତେ? 20 ଠାରୁ କମ୍ ଆସୁଛି। ସେହିପରି 10 ସେକେଣ୍ଡରେ ଯାଇ ସେ ରହିଯାଇଛି। ତ ଚାଲନ୍ତୁ, ଏକ ସ୍ପିଡୋମିଟର ସହାୟତାରେ ବର୍ତ୍ତମାନ ଏହାକୁ ଦେଖିବା ଯେ ଯେତେବେଳେ ସମୟ ଜିରୋ ଥିଲା, ବେଗ କେତେ ଥିଲା? 20 metre per second. ତାପରେ 0ରୁ 5 ସେକେଣ୍ଡ ଯାଏ ପରିବେଗ କନଷ୍ଟାଣ୍ଟ ବା ସମ ପରିବେଗ ରହିଛି ଏବଂ ସେଇ 20 ମିଟର ପର ସେକେଣ୍ଡରେ ଝିଅ ଆମର ଗତି କରିଛି। ତାପରେ 5 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟରେ ପରିବେଗ କମି କମି କେତେ ହୋଇଯାଇଛି? ଜିରୋ। ତେଣୁକରି 10 ସେକେଣ୍ଡରେ ପରିବେଗ କେତେ ହୋଇଯାଇଛି? ଜିରୋ। ତେବେ ଆମକୁ ଆଗକୁ ଯାଇ ନିରୂପଣ କରିବାର ଅଛି ଯେ ଆମ ଛୋଟ ଝିଅ କେତେ ବିସ୍ଥାପନ ଅତିକ୍ରାନ୍ତ କରିଛି ବା କେତେ ଦୂରତା ଅତିକ୍ରାନ୍ତ କରିଛି। ତେବେ 0 ସେକେଣ୍ଡରେ ସେ 20 ମିଟର ପର ସେକେଣ୍ଡରେ ଯାଉଥିଲା। 5 ସେକେଣ୍ଡ ଯାଏଁ ସେ ସେଇ 20ରେ ଯାଉଥିଲା ଏବଂ 10 ସେକେଣ୍ଡରେ ତା ବେଗ ହ୍ରାସ ପାଇ କେତେ ହୋଇଯାଇଛି? ଜିରୋ। ତ ଆମେ ଜାଣିଛନ୍ତି ପରିବେଗ ହେଉଛି ବିସ୍ଥାପନ ବାଇ ସମୟ। ତ ଆମକୁ କ'ଣ ଦରକାର? ବିସ୍ଥାପନ ଦରକାର। ବିସ୍ଥାପନ ହେଉଛି ପରିବେଗ ଇଣ୍ଟୁ ସମୟ। ତେବେ ଏହି ସୂତ୍ରଟି ଆମେ ସେତିକିବେଳେ ବ୍ୟବହାର କରିପାରିବା ଯେତେବେଳେ ପରିବେଗ କନଷ୍ଟାଣ୍ଟ ଥିବ ବା ସମ ପରିବେଗ ଥିବ। ତେବେ ପ୍ରଥମ 5 ସେକେଣ୍ଡରେ ସୂତ୍ର ବ୍ୟବହାର କରିବାରେ ଆମର କୌଣସି ଅସୁବିଧା ନାହିଁ, କାହିଁକିନା ପ୍ରଥମ 5 ସେକେଣ୍ଡରେ ଆମ ଝିଅର ପରିବେଗ ବା ବେଗ ସମବେଗ ବା ସମ ପରିବେଗ ଥିଲା, 20 ଥିଲା। ତେଣୁକରି ପ୍ରଥମ 5 ସେକେଣ୍ଡ ପାଇଁ ପରିବେଗ ହେଉଛି 20 ମିଟର ପର ସେକେଣ୍ଡ ଏବଂ ସମୟ ହେଉଛି 5 ସେକେଣ୍ଡସ୍। ତେଣୁକରି ବିସ୍ଥାପନ ହେଇଯିବ 20 ଇଣ୍ଟୁ 5, ଯାହାକି ହୋଇଗଲା 100 ମିଟର। ତେବେ ବର୍ତ୍ତମାନ ପ୍ରଶ୍ନ ଆସିଲା ଯେ 0ରୁ 5 ସେକେଣ୍ଡରେ ତ ଆମେ କାଢ଼ିଦେଲେ ଯେ ସେ କେତେ ଯାଇଛି? 100 ମିଟର। ତେବେ 5 ସେକେଣ୍ଡରୁ 10 ସେକେଣ୍ଡ ପର୍ଯ୍ୟନ୍ତ ସେ କେତେ ଦୂରତା ଅତିକ୍ରାନ୍ତ କରିଛି ବା କେତେ ବିସ୍ଥାପନ ଅତିକ୍ରାନ୍ତ କରିଛି, ତାହା କେମିତି ପାଇବା? ତାହା ତ ଏ ସୂତ୍ରରୁ ଆମେ ପାଇପାରିବା ନାହିଁ। କାହିଁକି? କାହିଁକି ନା ପରିବେଗ ଆଉ କନଷ୍ଟାଣ୍ଟ ନାହିଁ, ସମ ପରିବେଗ ନାହିଁ, ଧୀରେ ଧୀରେ ହ୍ରାସ ପାଇ ପାଇ ଯାଉଛି। ତ ଚାଲନ୍ତୁ, ଆମେ ଯେଉଁ 0ରୁ 5 ସେକେଣ୍ଡରେ କାଢ଼ିଲେ 20 into 5 is equal to 100 meter, ତାର ଏଇ ଗ୍ରାଫରେ ମାନେ କ'ଣ ରହିଛି ଦେଖିବା। ତେବେ 20 ହେଉଛି କ'ଣ? 20 ଯଦି ତୁମେମାନେ ଦେଖିବ ଏଇ ଗ୍ରାଫରେ, ଏଇ ଯେଉଁ 0ରୁ 5 ସେକେଣ୍ଡରେ ଯେଉଁ କ୍ଷେତ୍ରଟି ଅଛି, ଆୟତକାର କ୍ଷେତ୍ରଟି ଅଛି, 20 ହେଉଛି ତାର ଦୈର୍ଘ୍ୟ ଏବଂ 5 ହେଉଛି ତାର ପ୍ରସ୍ଥ। ତେଣୁକରି ମୁଁ ଯଦି ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରୁଛି, ଦୈର୍ଘ୍ୟ ଯାହାକି 20 ଏବଂ ପ୍ରସ୍ଥ ଯାହାକି 5 କରୁଛି, ତାହେଲେ ମୋତେ କ'ଣ ମିଳୁଛି? ମୋତେ ମିଳିବ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏବଂ ଆମେ ଦେଖୁଛନ୍ତି, ଆମେ ଏଠି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହିଁ କରୁଛନ୍ତି, ଆମକୁ ଏଠି କ'ଣ ମିଳୁଛି? ବିସ୍ଥାପନ। ତେଣୁକରି ଆମେ ଏଥିରୁ ଏହା ବୁଝିବାକୁ ପାଇଲେ ଯେ ଯଦି ଆମେ ଗ୍ରାଫ ଲାଇନର ତଳେ ଥିବା କ୍ଷେତ୍ରର କ୍ଷେତ୍ରଫଳ କାଢ଼ୁଛନ୍ତି, ତାହେଲେ ଆମକୁ ବିସ୍ଥାପନ ମିଳୁଛି। କେଉଁ ଗ୍ରାଫରେ? ପରିବେଗ ଏବଂ ସମୟ ଗ୍ରାଫରେ। ଯଦି ପରିବେଗ ଏବଂ ସମୟ ଗ୍ରାଫରେ ଗ୍ରାଫ ଲାଇନ୍ ତଳେ ଥିବା କ୍ଷେତ୍ରର ଆମେ କ୍ଷେତ୍ରଫଳ ବାହାର କରୁଛନ୍ତି, ତାହେଲେ ଆମକୁ କ'ଣ ମିଳୁଛି? ବିସ୍ଥାପନ। ତ ଏହାକୁ ବ୍ୟବହାର କରି ବର୍ତ୍ତମାନ ଆମେ 5 ସେକେଣ୍ଡରୁ 10 ସେକେଣ୍ଡରେ ଛୋଟ ଝିଅଟି ଯାଇଥିବା ଦୂରତା ବା ବିସ୍ଥାପନ ନିରୂପଣ କରିପାରିବା। ତ 5 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟରେ ଯଦି ଆମେ ବିସ୍ଥାପନ ନିରୂପଣ କରିବା, ତାହେଲେ ଆମେ କ'ଣ କରିବା? ଆମେ 5 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟରେ ଗ୍ରାଫ ଲାଇନ୍ର ତଳେ ଥିବା କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତେବେ ଏହା କେଉଁ ଆକାରର ଅଛି? ଏହା ଏକ ତ୍ରିଭୁଜ। ତେଣୁକରି ଆମକୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ଅଛି। ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ବେସ୍ ମାନେ ଭୂମି ଇଣ୍ଟୁ ଉଚ୍ଚତା, ହାଇଟ୍ ଇଣ୍ଟୁ ଉଚ୍ଚତା। ତ ଏଠାରେ ହାଫ୍ ଇଣ୍ଟୁ ଭୂମି ବା ବେସ୍ ହେଉଛି 10 ମାଇନସ୍ 5, 5, ଏବଂ ଉଚ୍ଚତା ହେଉଛି 20, 20। ଏଇଠି ହେଉଛି ତାର ଉଚ୍ଚତା 20। ତ half into 5 second into 20 meter per second। ଏଠାରେ ସେକେଣ୍ଡ ଏବଂ ସେକେଣ୍ଡ କ୍ୟାନସଲ୍ ହୋଇଯିବ। 2 କାଟିଦେବ 20କୁ 10, ତେଣୁ ଆମକୁ ଉତ୍ତର ମିଳିଯିବ 5 ଇଣ୍ଟୁ 10, ଯାହାକି ମିଳିଗଲା 50 ମିଟର। ତେଣୁକରି ଆମ ଛୋଟ ଝିଅଟି 0 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟରେ ଟୋଟାଲ 150 ମିଟର, 100 ଏଠାରେ 100 ପ୍ଲସ୍ ଏଠାରେ 50, 150 ମିଟର ଦୂରତା ଅତିକ୍ରାନ୍ତ କରିଛି ବା ତାର ବିସ୍ଥାପନ 100 ପ୍ଲସ୍ 50, 150 ମିଟର। ଚାଲନ୍ତୁ ଆଉ ଏକ ପରିବେଗ ସମୟ ଗ୍ରାଫ ଦେଖିବା। ତେବେ ଏଠାରେ ଆମକୁ ପଚରାଯାଇଛି ଯେ 2 ସେକେଣ୍ଡରୁ 4 ସେକେଣ୍ଡ ମଧ୍ୟରେ ବସ୍ତୁର ବିସ୍ଥାପନ କେତେ ହୋଇଛି। ତ ଏଠାରେ ଯଦି ତୁମମାନେ ଏଇ ଗ୍ରାଫଟିକୁ ଦେଖିବ, ତ ଜାଣିପାରିବ ଯେ ବସ୍ତୁଟିର ପରିବେଗ ବଢ଼ି ବଢ଼ି ଚାଲିଛି। 0 ସେକେଣ୍ଡରେ 0, 1 ସେକେଣ୍ଡରେ 10 ମିଟର ପର ସେକେଣ୍ଡ, 2 ସେକେଣ୍ଡରେ 20 ମିଟର ପର ସେକେଣ୍ଡ, 3 ସେକେଣ୍ଡରେ 30 ମିଟର ପର ସେକେଣ୍ଡ, 4 ସେକେଣ୍ଡରେ 40 ମିଟର ପର ସେକେଣ୍ଡ, 5 ସେକେଣ୍ଡରେ 50 ମିଟର ପର ସେକେଣ୍ଡ। ତ ବସ୍ତୁଟିର ପରିବେଗ ବଢ଼ି ବଢ଼ି ଚାଲିଛି। ତ ଏଠାରେ ଆମେ ବିସ୍ଥାପନ ନିରୂପଣ କରିବାକୁ ଏ ସୂତ୍ର ବ୍ୟବହାର କରିବା ନାହିଁ। ଆମେ କ'ଣ କରିବା? ଆମେ ଜାଣିଛନ୍ତି ଯେ ପରିବେଗ ସମୟ ଗ୍ରାଫର ଗ୍ରାଫ ଲାଇନ୍ ତଳେ ଥିବା କ୍ଷେତ୍ରର କ୍ଷେତ୍ରଫଳ ହିଁ ଆମକୁ ବିସ୍ଥାପନ ଦେଇଥାଏ। ତେବେ ଯେହେତୁ ଆମକୁ ଏଠାରେ 2 ସେକେଣ୍ଡରୁ 4 ସେକେଣ୍ଡ ମଧ୍ୟରେ ହିଁ ବିସ୍ଥାପନ ପଚାରିଛି, ତ ଆମେ କେଉଁ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା? କେବଳ ଏଇ 2 ସେକେଣ୍ଡରୁ 4 ସେକେଣ୍ଡ ମଧ୍ୟରେ ଥିବା କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା। ତେବେ ଏହି ଆକାରଟି କ'ଣ? ଏହି ଆକାରଟି ହେଉଛି ଏକ ଟ୍ରାପିଜିୟମ। ତେବେ ତୁମେମାନେ ଚାହିଁଲେ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ବ୍ୟବହାର କରି ଏହା କାଢ଼ିପାରିବ, କିମ୍ବା ଯଦି ତୁମକୁ ଟ୍ରାପିଜିୟମର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା କଷ୍ଟ ଲାଗୁଛି ବା ତୁମକୁ ସୂତ୍ର ଜଣା ନାହିଁ, ତାହେଲେ ତୁମେ ଏହାକୁ ଏପରି ଭାଙ୍ଗି ଦେଇପାରିବ। କେମିତି? ଏଠାରେ ଯଦି ଆମେ ଏକ ଲାଇନ୍ ଡ୍ର କରିଦେବା, ତାହେଲେ ଉପର ଭାଗଟି ଏକ ତ୍ରିଭୁଜ ହୋଇଯିବ ଏବଂ ତଳ ଭାଗଟି ଏକ ଆୟତକ୍ଷେତ୍ର ହୋଇଯିବ। ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ କାଢ଼ିବା ପାଇଁ ଆମେ ଯଦି ତ୍ରିଭୁଜର କ୍ଷେତ୍ରଫଳ ସହିତ ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ କରିଦିଅନ୍ତି, ଆମକୁ ଏ ପୁରା କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ତେବେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ତେଣୁକରି ବିସ୍ଥାପନ ହେଉଛି ହାଫ୍, ବେସ୍ ହେଉଛି କେତେ? 2 seconds, 2 to 4 second, 2 seconds into height। Height କେତେ? ହାଇଟ୍ ହେଉଛି ଏ ତ୍ରିଭୁଜର ହାଇଟ୍ ହେଉଛି 20ରୁ 40, ଯାହାକି ହେଉଛି 20 ମିଟର ପର ସେକେଣ୍ଡ। ଏହା ହୋଇଗଲା ତ୍ରିଭୁଜର କ୍ଷେତ୍ରଫଳ। ତାପରେ କ'ଣ ବାହାର କରିବା? ତାପରେ ଆମେ ବାହାର କରିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତ ପ୍ଲସ୍ ଆୟତ କ୍ଷେତ୍ରର ପ୍ରସ୍ଥ ହେଉଛି ବର୍ତ୍ତମାନ 2 ଟୁ 4, ଯାହାକି ହେଉଛି 2 ସେକେଣ୍ଡ, ଇଣ୍ଟୁ ଦୈର୍ଘ୍ୟ ହେଉଛି 0 ଟୁ 20, ଏହା ହେଉଛି 20 ମିଟର ପର ସେକେଣ୍ଡ। ତ 2 second in 20 meter per second। ମୁଁ ଆଉ ଥରେ କହିଦେଉଛି, ତ୍ରିଭୁଜର ହେଲା half into 2 second into ତାର ଉଚ୍ଚତା 20 ମିଟର ପର ସେକେଣ୍ଡ, ପ୍ଲସ୍ ଆୟତ କ୍ଷେତ୍ରର ପ୍ରସ୍ଥ ହେଉଛି 2 ସେକେଣ୍ଡ ଇଣ୍ଟୁ ଦୈର୍ଘ୍ୟ ହେଉଛି 20 ମିଟର ପର ସେକେଣ୍ଡ। ତ ଆୟତ କ୍ଷେତ୍ରର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଏଠାରେ ସେକେଣ୍ଡ ସେକେଣ୍ଡ କ୍ୟାନସେଲ୍ ହୋଇଯିବ, ଏ ଟୁ ଏ ଟୁକୁ କ୍ୟାନସେଲ୍ କରିଦେବ। ତେଣୁକରି ଏଠାରେ ଆମକୁ ମିଳିଯିବ 20 ମିଟର ଏବଂ ଏଠାରେ ଆମକୁ ମିଳିଯିବ 20 ଇଣ୍ଟୁ 2, 40 ମିଟର। ତ 20 meter plus 40 meter, ଯାହାକି ହୋଇଗଲା 60 ମିଟର। ତେଣୁକରି ଏଠାରେ ବସ୍ତୁଟି 2 ସେକେଣ୍ଡରୁ 4 ସେକେଣ୍ଡ ମଧ୍ୟରେ କେତେ ବିସ୍ଥାପନ କରିଛି ବା କେତେ ଦୂରତା ଅତିକ୍ରାନ୍ତ କରିଛି? 60 ମିଟର। ତ ଏହି ଭିଡ଼ିଓଟିରୁ ତୁମେ କ'ଣ ଶିଖିଲ? ଯଦି ତୁମକୁ ପରିବେଗ ସମୟର ଗ୍ରାଫ ବା ଆଲେଖ ଦିଆଯାଇଛି, ତେବେ ସେ ଗ୍ରାଫ ଲାଇନ୍ ତଳେ ଥିବା କ୍ଷେତ୍ରର କ୍ଷେତ୍ରଫଳରୁ ତୁମେ ବିସ୍ଥାପନ ନିରୂପଣ କରିପାରିବ।